ଖୁସିର ଦିନ ଆଜି ଆମ ସାରସକଣା ମିଶନ ଶକ୍ତିରେ, ସାରସକଣା ମିଶନ ଶକ୍ତିର ଆମର BLA ଘର ଉଦ୍ଘାଟନ ହେଲା। ଆମେ କେଉଁ ଦିନରୁ ଚାହିଁ ବସିଥିଲୁ କେବେ ଉଦ୍ଘାଟନ ହେବ, ଆମେ ଅଫିସରେ ଯାଇ ବସିବୁ। ଜାଗା ମାପ ହେଇଥିଲା, ବର୍ଷ ହେଇଗଲା। ଆଜିର ଯାହା ହଉ ଖୁସିର ଆଜିର ଆମର ଅନ୍ତ ଘଟିଲା, ଅପେକ୍ଷାର ଅନ୍ତ ଘଟିଲା। ଆଜି ଏଠାରେ ଆମ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଆଉ ବିଷ୍ଣୁ ଅପା, ଆମ CDPO madam, supervisor ଦିଦିମାନେ ଓ ମୋର ମାନେ ସାଙ୍ଗ ଭଉଣୀମାନେ ଉପସ୍ଥିତ ଅଛନ୍ତି। ଆଜି ଆମେ ହାଣ୍ଡିଶାଳରୁ ଘରୁ ବାହାରି ଯେଉଁ ଆମେ ବ୍ଲକକୁ ଆସୁଛୁ, ଆମ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଲା ମିଶନ ଶକ୍ତି ପାଇଁ। ଆମ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ୍ ଯେଉଁ ଆମ ପାଇଁ ଯେଉଁ ସବୁ ସୋପାନ ନିୟମ ତିଆରି କରିଛନ୍ତି, ଯାହାଫଳରେ ଆମକୁ ଆଉ ଘରେ ବି ମାନେ ରହିବାକୁ ସମୟ ପାଉନୁ। ଆମେ ସବୁବେଳେ ଦେଶ ସେବାରେ, ଆମ ସମାଜ ସେବାରେ, ଆମ ଗାଁ ବ୍ଲକ ସେବାରେ ଆମେ ନିଜକୁ ମାନେ ସମୟ ଦେଇପାରୁଛୁ, ସେଇଟା ଭାଗ୍ୟବାନ କଥା।
ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରେ ରାଜ୍ୟ ସରକାରଙ୍କ ଅନୁଦାନରୁ ନୂତନ ଭାବେ ନିର୍ମାଣ କରାଯାଇଥିବା 50 ଲକ୍ଷ ବ୍ୟୟ ଅଟକଳ ମୂଲ୍ୟରେ ମିଶନ ଶକ୍ତି ଘରଟି ଆଜି ଉଦ୍ଘାଟିତ ହୋଇଯାଇଛି। ତେବେ ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା, ମିଶନ ଶକ୍ତି ସଭାନେତ୍ରୀ ବିଷ୍ଣୁପ୍ରିୟା ଦାସ ଏବଂ ଶିଶୁ ବିକାଶ ଅଧିକାରିଣୀ ଭାନୁମତୀ ବେହେରା ଏହି ଉଦ୍ଘାଟନୀ ଅବସରରେ ଯୋଗ ଦେଇଥିବା ବେଳେ ମିଶନ ଶକ୍ତିର ମହିଳାମାନେ ଫୁଲତୋଡ଼ା ଦେଇ ଅତିଥିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଏହି ପରିପ୍ରେକ୍ଷୀରେ ମିଶନ ଶକ୍ତି ଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ମହିଳା ସଶକ୍ତିକରଣ ହୋଇପାରିବେ ବୋଲି ଭାରତୀ ହାଁସଦା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ବହୁତ ଖୁସିର କଥା ଯେ ଯେଉଁଭଳିଆ ଭାବରେ ଆଜି ମିଶନ ଶକ୍ତି ଗୃହର ଆଜି ଉଦ୍ଘାଟନୀ ଉତ୍ସବରେ ମୋତେ ଏଠି ନିମନ୍ତ୍ରିତ କରିଛନ୍ତି ଆମର ମିଶନ ଶକ୍ତିର ମା ଭଉଣୀମାନେ, ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଦେବି। କାହିଁକିନା ନବୀନ ପଟ୍ଟନାୟକ ସରକାର ସବୁବେଳେ ଚାହିଁଛନ୍ତି ଯେ ମହିଳାମାନଙ୍କୁ କିଭଳିଆ ଭାବରେ ମେନ୍ ଷ୍ଟ୍ରିମ୍କୁ ଆଣିବେ, ମାନେ ସାମାଜିକ ଭାବରେ ସେମାନଙ୍କୁ କିଭଳିଆ ଭାବରେ ତାଙ୍କର ଅଗ୍ରଗତି ହେବ, ତାଙ୍କର ବିକାଶ ହେବ ଏବଂ ସେମାନେ ନିଜେ କେଉଁ ଭଳିଆ ଭାବରେ ସ୍ୱାବଲମ୍ବୀ ହେବେ, ନିଜର ପରିବାର ତଥା ସମାଜର କଲ୍ୟାଣ ଯେଉଁଭଳିଆ ଭାବରେ ସେମାନେ କରୁଛନ୍ତି। ତେଣୁ ମିଶନ ଶକ୍ତି ମାଆମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମିଶନ ଶକ୍ତି ମହିଳାମାନଙ୍କର ମାନେ ଯେଉଁଟା ଧରଣର ବିକାଶ ହେବା କଥା ଅହରହ ସବୁବେଳେ ଚିନ୍ତା କରୁଛନ୍ତି। ଏବଂ ତା ସହିତ ବହୁତ ଖୁସିର କଥା, ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ କରୁଛନ୍ତି ସରକାର, ସେଥିରେ ମହିଳାମାନଙ୍କୁ ସବୁଥିରେ ତାଙ୍କ ସ୍କିମ୍ରେ ସାମିଲ କରୁଛନ୍ତି। ତାରି ଭିତରୁ ବିଶେଷତ୍ୱ କରିକି ଏବେ ଆମର ଖାସ କରିକି ଯେଉଁ ସ୍କୁଟି ଯେଉଁ ଦିଆଯାଉଛି ମିଶନ ଶକ୍ତି ମାଆମାନଙ୍କୁ, ତେଣୁ ନିଶ୍ଚିତ ଭାବରେ ଏଇଟା ମୁଁ ଭାବୁଛି ବହୁତ ତାଙ୍କ ପାଇଁ ଉପଦେୟ ହେବ। ତେଣୁ ଯେଉଁଭଳିଆ ଭାବରେ ବିକାଶର କଥା କୁହାଯାଉଛି, ମହିଳାମାନଙ୍କ ସ୍ୱାବଲମ୍ବୀ କଥା କୁହାଯାଉଛି, ସଶକ୍ତିକରଣ ଯେଉଁ କଥା କୁହାଯାଉଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗ୍ରାଉଣ୍ଡ ଲେବୁଲକୁ ନେବା କଥା, ଆଜି ଆସିକି ସେ ଗ୍ରାଉଣ୍ଡ ଲେବୁଲରେ ଅଲରେଡ଼ି ମିଶନ ଶକ୍ତି କାମ କରୁଛନ୍ତି, ପହଞ୍ଚୁଛନ୍ତି। ସେମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ସମାଜର କଲ୍ୟାଣରେ ନିଜ ପରିବାର ତଥା ସମାଜ ପାଇଁ ସେମାନେ ମାନେ ବହୁତ ଅଗ୍ରଣୀ ଭୂମିକା ନେଉଛନ୍ତି ଆଉ କାମ କରୁଛନ୍ତି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମର ଗତ 2-4 ଦିନ ତଳେ ଭି.କେ. ପାଣ୍ଡିଆନ ମଧ୍ୟ ମହୋଦୟ ମଧ୍ୟ ଆସିଥିଲେ, 5T ସଚିବ, ସେ ମଧ୍ୟ ମିଶନ ଶକ୍ତିମାନଙ୍କୁ ଉତ୍ସାହିତ କରିକି ଯାଇଛନ୍ତି ଏବଂ ବିଭିନ୍ନ ପ୍ରକାର କିଭଳିଆ ଭାବରେ ସେମାନଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରାଯିବ ଏବଂ ତାଙ୍କୁ କିଭଳି ଭାବେ ଅର୍ଥନୈତିକ ସ୍ୱାଧୀନତା ମଧ୍ୟ ଦିଆଯିବ, ତା ବାବଦରେ ବିଶେଷ ଭାବରେ ସରକାର ଚିନ୍ତା କରୁଛନ୍ତି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ସମସ୍ତ ମିଶନ ଶକ୍ତିର ମା ଭଉଣୀମାନଙ୍କୁ।
ତେବେ ମହିଳାମାନଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ସରକାର ବିଭିନ୍ନ ଯୋଜନା ଏବଂ ପ୍ରୋତ୍ସାହନ ରାଶି ଯୋଗାଇ ଆସୁଥିବା ବେଳେ ବ୍ୟାଙ୍କରୁ ସ୍ୱଳ୍ପ ସୁଧହାରରେ ଋଣ ଆଣି ବିଭିନ୍ନ କ୍ଷେତ୍ରରେ ବିନିଯୋଗ କରି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି ବୋଲି ମିଶନ ଶକ୍ତିର ସଭାନେତ୍ରୀ ବିଷ୍ଣୁପ୍ରିୟା ଦାସ କହିଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ଟ୍ରେନିଂ ସେଣ୍ଟର। ଏଠି ଟ୍ରେନିଂ ହେଇପାରିବ। ଯେଉଁ ମା ଭଉଣୀମାନେ ଯାଉଥିଲେ ବ୍ଲକରେ ଏଣେ ତେଣେ ବସୁଥିଲେ, ଜାଗା ପାଉନଥିଲେ, ଗଛ ମୂଳେ ବସୁଥିଲେ, ମିଟିଂ କରୁଥିଲେ, ଏପାଇଁ ଗୋଟେ ସ୍ୱପ୍ନର ତାଜମହଲ କରି ମିଶନ ଶକ୍ତି ଭବନରେ ସେମାନେ ଟ୍ରେନିଂ ଦେଇପାରିବେ, ମିଟିଂରେ ବସିପାରିବେ, ବିଭିନ୍ନ କାର୍ଯ୍ୟକ୍ରମ ସେମାନେ ଯୋଗଦାନ କରିପାରିବେ, ବିଭିନ୍ନ ଧନ୍ଦାମୂଳକ କାମ ବି ଏଠି କରିପାରିବେ। ଆଉ ଏଠି ମିଶନ ଶକ୍ତି କେଫେର ବ୍ୟବସ୍ଥା ବି ହେଇଯିବ। କିନ୍ତୁ ଆମେ ଯେତେବେଳେ ଭାବିନଥିଲୁ, ଏଇଟା ମୋତେ ଯେମିତି ଲାଗୁଛି ସ୍ୱପ୍ନ ଦେଖୁଛି। ମୁଁ କେବେ ଭାବିନଥିଲି ଯେ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି ଆଉ ଏଇ ମାଆମାନଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମର ଗୋଟେ ସ୍ୱତନ୍ତ୍ର ଘର ହେଇଛି। ଆମେ ଗୋଟେ ପରିଚୟ ତ ପାଇଥିଲୁ, ସ୍ୱତନ୍ତ୍ର ଘର ହେଇଛି। ଆଉ SHG ମା ମାନେ ଆଜି SHG ମା ହେଇନାହାନ୍ତି, ଏମାନେ ଆଜି SHGରୁ SME ହେଇଛନ୍ତି, ମାନେ ଉଦ୍ୟୋଗୀ ମା ହେଇଛନ୍ତି। ତେଣୁ ତାଙ୍କୁ ଆଉ SHG ମା କୁହାଯାଉନି, ଉଦ୍ୟୋଗୀ ମା। ତେଣୁ ସମସ୍ତ SHG ମା ତରଫରୁ, ସାରସକଣା ବ୍ଲକର ସମସ୍ତ SHG, CRP, MBK, bank ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, କମ୍ୟୁନିଟି ସପୋର୍ଟ, BO ଯେତିକି ଅଛନ୍ତି, BCA, CDPO, BDO, BPC, BPF, ସମସ୍ତଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ, ଜୟ ମିଶନ ଶକ୍ତି।
ସେପଟେ ସାରସକଣା ବ୍ଲକରେ ଦୀର୍ଘଦିନ ଧରି ମିଶନ ଶକ୍ତି ଗୃହର ଅଭାବ ରହିଥିଲା, ଯାହାଫଳରେ ମହିଳାମାନେ ବିଭିନ୍ନ ସମୟରେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ସେମାନଙ୍କ ପାଇଁ ଗୋଟିଏ ଅଫିସର ବ୍ୟବସ୍ଥା ନଥିଲା।
ତେଣୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ 50 ଲକ୍ଷ ଟଙ୍କାର ଅଟକଳରେ ଏହି ମିଶନ ଶକ୍ତି ଗୃହଟି ହୋଇପାରିଥିବାରୁ ମିଶନ ଶକ୍ତିର ମହିଳାମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ବେଶୀ ଖୁସି ଲାଗୁଛି। ଆମର ଆଉ କିଛି ଦିନ ଗଲେ ଆମ ସ୍କୁଟି ଯୋଜନାରେ ଯେଉଁ ଆମ ସୁଜାତା ମ୍ୟାଡ଼ାମ୍ ଘୋଷଣା କରିଛନ୍ତି, ଆମକୁ ସେ ସ୍କୁଟି ଆମ ଫର୍ମ ଫିଲ୍ଅପ୍ କରିସାରିଛୁ। ସେଇଟା ଗୋଟେ ବି ଆମର ପ୍ରୋଗ୍ରାମ୍ ହେବ। ଆମେ ସ୍କୁଟି ଚଢ଼ିକିରି ଯେଉଁ ଦୂରରୁ ବସ୍ ସୁବିଧା ନାହିଁ, ଆସିବାକୁ ହଇରାଣ ହେଉଥିଲେ, ଠିକ୍ ଟାଇମ୍ରେ ପହଞ୍ଚି ପାରୁନଥିଲେ। ସବୁଠୁ ବଡ଼ କଥା, ଆମେ ଠିକ୍ ସମୟରେ ପହଞ୍ଚି ପାରିବୁ, ସମସ୍ତଙ୍କୁ ସେବା ଯୋଗାଇବାରେ ଆମକୁ ଖୁସି ଲାଗିବ ଏବଂ ସମୟ ଦେଇପାରିବୁ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କେ ଲାଇଭ୍।